ଜିଲ୍ଲାଟି ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ଅଞ୍ଚଳ ହୋଇଥିବାରୁ କେବଳ ଡାଲିବାଡ଼ି ଗ୍ରାମ ନୁହେଁ, ତଳଦଣ୍ଡିକିଆ ପଞ୍ଚାୟତ ଅଫିସ ପାଖରେ ମିନି ନେଟୱାର୍କ ବସାଇଥିଲେ ମଧ୍ୟ ସମସ୍ତ ୱାର୍ଡକୁ ନେଟୱାର୍କର ସେବା ପହଞ୍ଚି ପାଉନାହିଁ। ଫଳରେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ତଳଦଣ୍ଡିକିଆ ପଞ୍ଚାୟତର ଦଲୀମା ପ୍ରଧାନ ନେଟୱାର୍କ ନଥିବାରୁ କେମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ଦଲୀମା ପ୍ରଧାନ, ମୁଁ ଡାଲିବାଡ଼ି ଆଶାକର୍ମୀ। ବକ୍ତିମା ଦିଗାଳର ଲେବର ପେନ୍ ହେଲା, ତାକୁ ତା ସ୍ୱାମୀ ମୋତେ ଡାକି ଆସିଲେ। ଗଲା ପରେ ମୁଁ ଯାଇକି ତାକୁ ଦେଖିଲି। ଦେଖିଲା ପରେ 2 କିଲୋମିଟର ଗଲି। ତାପରେ ଫୋନ୍ କରିଲା ପରେ ଗାଡ଼ି ଆସିବା ଭିତରେ ଆଉ ଡେଲିଭରି ହେଇସାରିଥିଲା। ଠିକ୍ ସମୟରେ ଆମେ କାମ କରିପାରୁନୁ। ମୁଁ ଜଣେ ନୁହଁ ଆଶା, ଆମ ପଞ୍ଚାୟତର 11 ଜଣ ଆଶା ଠିକ୍ ସେ କାମ କରି ଆମେ ପାରୁନୁ। ଆମ ପଞ୍ଚାୟତରେ 11ଟା ୱାର୍ଡ ଅଛି। ଅଫିସ କାମ ଗୁଡ଼ାକ ମଧ୍ୟ ହେଇପାରୁନି। ନେଟୱାର୍କ ବସାଇଲେ ଆମ ପଞ୍ଚାୟତର 5000 ଲୋକ ଉପକୃତ ହେବେ। ଯୋଉଟା ବସା ହେଇଛି ପଞ୍ଚାୟତ ପାଖରେ, ସେଇଟା ଯୋଉ ରେଞ୍ଜ ବଢ଼ାଯାଉ, ନଚେତ ଉଚ୍ଚା ଜାଗାରେ ବସାଯାଉ। ପଞ୍ଚାୟତ ସାରା ଲୋକ ସୁବିଧା ପାଇପାରିବେ।
ଦିଗାଳ, ଆମ ସାହି ଡାଲିବାଡ଼ି। 5 ମାସ ତଳେ ମୋର ଛୁଆ ଜନ୍ମ ହେଲା। ନେଟୱାର୍କ ନଥିବା ଯୋଗୁଁ ମୁଁ ଆଶାକୁ ଫୋନ କରିପାରିଲିନି। ତାପରେ ଆଶା ବି ମେଡିକାଲ ଫୋନ କରିପାରିଲେ ନାହିଁ। ସେଥି ଯୋଗୁଁ ମୁଁ ଘରେ ଡେଲିଭରି ହେଇକି ମେଡିକାଲ ଗଲୁ।
ମୋ ନାଁ ହେଉଛି ନରେଶ ଚନ୍ଦ୍ର କହଁର। ମୁଁ ଏଇ ଗାଁର ୱାର୍ଡ଼ ମେମ୍ବର। ଆଉ ଆମର ଦେଖନ୍ତୁ, ଏଇଟା ହେଉଛି ଗାଁ ଡାଲିବାଡ଼ି। ୟା ପାଖାପାଖିରେ 10ଟା ପଡ଼ା ଅଛି ଆଜ୍ଞା। ଆମ ପଞ୍ଚାୟତ ତଳଦଣ୍ଡିକିଆ ଏକ ନେଟୱାର୍କ ଛୋଟିଆଟା ଦେଲେ ଯେ ଆଜ୍ଞା, ସେଇଠି ସେଇ ଗୋଟେ ସାହିରେ ହିଁ ସେଟା ପାଉଛି, ପୁଣି ଆମ ଏଇଠୁକୁ ଆସୁନାହିଁ। ଏଠୁ ପ୍ରାୟ 4 କିଲୋମିଟର ହେବ ତଳଦଣ୍ଡିକିଆ ଆମର ହେଡ଼କ୍ୱାର୍ଟର। ତଳଦଣ୍ଡିକିଆ ହେଡ଼କ୍ୱାର୍ଟରରେ ନେଟୱାର୍କ ପଡ଼ିଛି। ଆମର ଦେଖନ୍ତୁ, ତଳଦଣ୍ଡିକିଆ ପଞ୍ଚାୟତର 11ଟି ୱାର୍ଡ଼ ଦେଖନ୍ତୁ, ଯେଉଁଟା ବସାଇଲେ ହେଡ଼କ୍ୱାର୍ଟରରେ ସେଟା ଗୋଟେ ୱାର୍ଡ଼ରେ ହିଁ ନେଟୱାର୍କ ପାଉଛି। ବାକି ତକ ଆଜ୍ଞା 10ଟା ଆମର ୱାର୍ଡ଼ ପୁରା ବାଦ ପଡ଼ିଯାଉଛି। ଆଉ ଦେଖନ୍ତୁ, ସେଇ ଭିତରେ ଡାଲିବାଡ଼ି ଏକ ଉଚ୍ଚା ଜାଗା, ଆଉ ହେଡ଼କ୍ୱାର୍ଟରଟା ପୁରା ତଳେ ଆଜ୍ଞା, ପାହାଡ଼ କେତେଟା ଡେଇଁଲା ପରେ ପୁରା ତଳେ। ସେଥିପାଇଁ ଡାଲିବାଡ଼ିରେ ଯଦି ନେଟୱାର୍କ ସ୍ଥାପନ କରାଯିବ, ଆଉ ସମସ୍ତେ ବହୁତ ଲୋକ ଆମେ ଉପକୃତ ହବୁ ଆଜ୍ଞା।
ଏପରିକି ଆମେ ବ୍ଲକକୁ ଫୋନ୍ କରି ପାଉନାହୁଁ କି ଗର୍ଭବତୀ ମାଆମାନଙ୍କ ପାଇଁ ଆମ୍ବୁଲାନ୍ସ ଡାକି ପାରୁନାହୁଁ କି କୌଣସି ଥାନାକୁ କି କୌଣସି ଜାଗାକୁ ପାଇପାରୁନାହୁଁ କି କୌଣସି ସୁବିଧା ପାଇପାରୁନାହୁଁ। ଏପରିକି ଆମର କଲେଜ ପିଲାମାନେ ବା ହାଇସ୍କୁଲ ପିଲାମାନେ ନେଟୱାର୍କ ଯୁଗରେ ନେଟୱାର୍କରେ ପାଠ ପଢ଼ିଲା ବେଳକୁ ଆମ ପିଲାମାନେ ବଞ୍ଚିତ, ଯାହାଫଳରେ ଆମେ ବିଶେଷ ଅସୁବିଧା ହେଉଛୁ। ଆପଣ ଦୟାପୂର୍ବକ ଆମ ପ୍ରତି ଯଦି ଦୟା ହେଇକିରି ଯଦି ଡାଲିବାଡ଼ିରେ ନେଟୱାର୍କ ବସାଇବେ, ଆଉ ତାହେଲେ ସବୁ ଆମ ପଞ୍ଚାୟତବାସୀ ଆମେ ଉପକୃତ ହେବୁ। ଡାଲିବାଡ଼ିରେ ବସାଯାଉ, ଉଚ୍ଚା ଜାଗା, ଯାହାଫଳରେ ନେଟୱାର୍କ ସମସ୍ତେ ଉପକୃତ ହେବେ। ଆମ ପଞ୍ଚାୟତରେ ପ୍ରାୟ 5000 ଲୋକରୁ ମାନେ 1000 ଲୋକ ବି ଉପକୃତ ହେଉନାହାନ୍ତି କି ସେ ଟାୱାର ଦ୍ୱାରା। ସେଇଟା ଗୋଟେ ମିନି ଟାୱାର ଓ ଅତି ମାନେ ଗଛ ଏତିକି ବି ଉଚ୍ଚା ହେଇନି, ଯାହାଫଳରେ କୁଆଡ଼େ ସେ ଗୋଟେ ୱାର୍ଡ଼ରେ ତ ସେଟା ଲୋକ ଭଲରେ ପାଇପାରୁନାହାନ୍ତି। ତେଣୁ ସମସ୍ତଙ୍କ ପାଇଁ ଆମେ ତ ଅଭିଯୋଗ କରୁଛୁ ଯେ ସମସ୍ତଙ୍କ କଥା ସମସ୍ତେ ଉପକୃତ ହେଲା ଭଳିଆ କଥାକୁ ଆପଣ କାହିଁକି ଗ୍ରହଣ କରିବେ ନାହିଁ?
ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବିଏସ୍ଏନ୍ଏଲ୍ ଅଫିସ ଉପରାଧିକାରୀକୁ ଅନୁରୋଧ କରୁଛି, ଯାହାଦ୍ୱାରା ପଞ୍ଚାୟତର ସମସ୍ତ ବ୍ୟକ୍ତି ନେଟୱାର୍କ ସୁବିଧା ପାଇପାରିବେ। ଭିଡ଼ିଓ ଦେଖୁଥିବା ସମସ୍ତ ସଦସ୍ୟଙ୍କୁ ମୋର ଅନୁରୋଧ, ମୋତେ ସାହାଯ୍ୟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ମୁଁ ପୁଷ୍ପଲତା ସାହୁ, ସମୁଦାୟକ ସମ୍ବାଦଦାତା, କନ୍ଧମାଳ ଜିଲ୍ଲାରୁ ଓଡ଼ିଶା ଇଣ୍ଡିଆ ଅନହର୍ଡ ପାଇଁ।